ନବୀନ ନିବାସରୁ ଆସିପାରେ ନେତାଙ୍କୁ କଲ୍। କାହାକୁ ମିଳିବ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ? ଆଜି 21 ଜଣ ମନ୍ତ୍ରୀ ତାଲିକା ଆସିବାର ସମ୍ଭାବନା ଥିବାବେଳେ ଶେଷ ସ୍ପର୍ଶ ଦେବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଏପଟେ ଦିନ ତମାମ ଆଜି ନବୀନ ନିବାସ ଆଗରେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ନେତାଙ୍କ ଭିତରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ପଞ୍ଚମ ଥର ପାଇଁ ବିଜେଡି ସରକାର ଗଢ଼ିବାକୁ ଯାଉଥିବାରୁ ଏକ ନୂଆ ଟିମ୍ ସହିତ ନବୀନ ସାମ୍ନାକୁ ଆସିପାରନ୍ତି ବୋଲି ଚର୍ଚ୍ଚା ଜୋରଦାର ହେଉଛି। 21ଟି ଆସନ ପୂରଣ କରାଯିବ ନା ଗୋଟିଏ ଦୁଇଟି ଖାଲି ରଖାଯିବ, ତାହା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ଲୋକସଭା ପ୍ରାର୍ଥୀ ଚୟନ ବେଳେ 33% ମହିଳାଙ୍କୁ ଅଗ୍ରାଧିକାର ଦେଇଥିଲେ ନବୀନ। ତେବେ ମନ୍ତ୍ରିମଣ୍ଡଳରେ ଅଧିକ ମହିଳାଙ୍କୁ ସ୍ଥାନ ମିଳିବାକୁ ଏଡ଼ାଇ ଦେଇ ହେବ ନାହିଁ। ବରିଷ୍ଠତା ଭିତରେ କାହାକୁ ମିଳିବ ବାଚସ୍ପତି ପଦ, ତା ଉପରେ ରହିଛି ସମସ୍ତଙ୍କର ନଜର।
ଆଜ୍ଞା, ମୋର ଆଶା ଭରସା କେବଳ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ହେବ।
ମନ୍ତ୍ରୀ ପଦ ପାଇବେ?
ସେସବୁ ତ ଆମେ ରଖୁନୁ ସାର୍।
ଭାଇ ପାଉଛନ୍ତି?
ସେସବୁ ମୁଁ କହିପାରିବି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ ଯେ ବାଲେଶ୍ୱର ହେଡ଼କ୍ୱାର୍ଟର ସିଟ୍ଟି ବିଜେଡ଼ି ପାଖରେ ଗତ 10 ବର୍ଷ ଧରି ଥିଲା, ରହିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ଦୁଃଖ ପ୍ରକାଶ କଲେ, ପଚାରିଲେ, କହିଲେ ଆମେ ସମୀକ୍ଷା କରୁଛୁ।
ପ୍ରଦର୍ଶନ ଖରାପ ହେଲା, କାରଣ କ'ଣ?
ସେଟା ସମୀକ୍ଷା କଲେ ଜଣାପଡ଼ିବ।
ଡକେଇଥିଲେ ମୁଖ୍ୟମନ୍ତ୍ରୀ, ସେଇ କଥା ପଚାରିଲେ?
ପଚାରିଲେ, କିନ୍ତୁ ସମୀକ୍ଷା ହେଇନି। ଡିଟେଲ ସମୀକ୍ଷା ହେଲେ ଜଣାପଡ଼ିବ।
କ'ଣ ମାନେ ଆପଣ କ'ଣ ଭାବୁଛନ୍ତି, କ'ଣ ତ୍ରୁଟି ରହିଲା?
ସେଠି ସମୀକ୍ଷା ସମୟରେ ଜଣାପଡ଼ିବ, ଆଗରୁ ମୁଁ କହିପାରିବିନି କ'ଣ।
ଆପଣ ଦଳ ଭିତରେ ଅନ୍ତର୍ଘାତୀ ହେଲା କି?
ଦଳ ଭିତରେ କିଛି ଅନ୍ତର୍ଘାତୀ ହେଇନି।
କାରଣ କ'ଣ ରହିପାରେ? ଆପଣ ଏତେ ବରିଷ୍ଠ ନେତା, ମନ୍ତ୍ରୀ ଅଛନ୍ତି, ଜାଣିଥିବେ।
କାରଣ ତ ସେତେବେଳେ ସମୀକ୍ଷା ଯେତେବେଳେ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି। ଆଗରୁ ସେଟା କହିବାଟା ଠିକ୍ ହେବ ନାହିଁ।
ଏ ବିଷୟରେ ମୁଁ କିଛି ଜାଣିନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ତାଙ୍କର ବ୍ୟାପାର। ସେ ଚିନ୍ତା କରିବେ ମୋତେ କ'ଣ ଦାୟିତ୍ୱ ଦେବେ। ବିଗତ ଦିନରେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ସେଇଟା ଠିକ୍ ଭାବରେ ତୁଲେଇଛି। ଆଗକୁ ବି ଯେଉଁ ଦାୟିତ୍ୱ ଦେବେ ମୁଁ ନିଶ୍ଚିନ୍ତ ଭାବରେ ତୁଲେଇବି।
ମନ୍ତ୍ରିମଣ୍ଡଳ ତ ଗଠନ ହେବ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଯାହାକୁ ଉପଯୁକ୍ତ ଠିକ୍ ବୋଲିକି ମନେ କରିବେ, ତାକୁ ମିନିଷ୍ଟ୍ରି ନେବେ।
ମୁଁ ଏ ବିଷୟରେ କିଛି କହିପାରିବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେରୋଗେସନ୍ ଯାହା, ସେ ଯାହାକୁ ମନ୍ତ୍ରୀ କରିବା କଥା କରିବେ, ଆମେ ତାକୁ ସମସ୍ତେ ସମର୍ଥନ କରିବୁ।
ଆଶା ଅଛି?
ଆଶା ତ ଯିଏ ଏମଏଲଏ ହେବ ସେ ଆଶା ରଖିବା କଥା, ଏଥିରେ କ'ଣ ଅଛି? ଆଶା ରଖିଛୁ।
କାହାକୁ ମିଳିବ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବା ପାଇଁ ଯାଉଛନ୍ତି, କିନ୍ତୁ ଯେଉଁ ସୂଚନା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦିଆଯିବ ସେ ନେଇ ସ୍ପଷ୍ଟ ସୂଚନା ଆସିଯିବ। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କିଛି ସୂଚନା ରହୁଛି କି, କିଛି ଖବର ରହୁଛି କି, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ କିମ୍ବା ନବୀନଙ୍କ ଟିମ୍ରେ କିଏ କିଏ ରହିବେ?
ନିଶ୍ଚିତ ଭାବରେ ସୌମ୍ୟ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବେ ନବୀନ ପଟ୍ଟନାୟକ ଏବଂ ଇତିହାସ ରଚିବେ। ଅନ୍ୟପଟେ ମଧ୍ୟ 21 ଜଣ ମନ୍ତ୍ରିମଣ୍ଡଳର କାହାକୁ ସ୍ଥାନିତ କରିବେ ସେ ନେଇ ମଧ୍ୟ 2-3 ଦିନ ହେଲା ମଧ୍ୟ କସରତ ଚାଲିଥିଲା ଏବଂ ତାଲିକା ପ୍ରସ୍ତୁତ ସରିଛି, 21 ଜଣିଆ ମନ୍ତ୍ରୀ ତାଲିକା। ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଫିନିସିଂ ଟଚ୍ ଦେଇସାରିଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ଯାଇଛନ୍ତି ଶ୍ରୀଜୀଉ ଦର୍ଶନ କରିବା ପାଇଁ, ପୁରୀ ଯାଇଛନ୍ତି। ଏହାରି ଭିତରେ ମଧ୍ୟ 2 ମିନିଟ୍ ଆଗରୁ ମଧ୍ୟ ପୁରୀ ସିଏ ଯାଇଛନ୍ତି ଏବଂ ପୁରୀରୁ ଆସିଲା ପରେ ବିଭିନ୍ନ ନେତା ଏବଂ ବିଧାୟକ ମନ୍ତ୍ରୀ କିଏ ହେବ ମନ୍ତ୍ରୀ ସେ ନେଇ ମଧ୍ୟ ନବୀନ ନିବାସ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରୁ ବିଧାୟକମାନଙ୍କୁ ଫୋନ୍ କଲ୍ ଯିବ ଏବଂ ତାଙ୍କ ନାଁ ମଧ୍ୟ ସ୍ଥିର ହୋଇସାରିଛି ଏବଂ ଆସନ୍ତାକାଲି ସେମାନେ ପ୍ରସ୍ତୁତ ହେଇକି ଆସିବେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ସମାରୋହରେ ସାମିଲ ହେବା ପାଇଁ। କିନ୍ତୁ ଏହାରି ଭିତରେ ଛକା ପଞ୍ଝା ଚାଲିଥିଲା, କସରତ ଚାଲିଥିଲା, କାହାକୁ କାଟିବେ ଏବଂ କାହାକୁ ସାମିଲ କରିବେ, ଏ ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ବଡ଼ ଚ୍ୟାଲେଞ୍ଜ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ। କିନ୍ତୁ ତାଲିକା ପ୍ରସ୍ତୁତ ସରିଛି, ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ମଧ୍ୟ ତାଲିକା ମଧ୍ୟ ସୂଚନା ଆସିଯିବ କେଉଁମାନେ ଅଛନ୍ତି। କିନ୍ତୁ ଏହାରି ଭିତରେ ବାଚସ୍ପତି କଥା ଯଦି ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ମନ୍ତ୍ରୀ କରାଯିବ ତା ଉପରେ ଆଲୋଚନା କରିବା, ବାଚସ୍ପତି ପାଇଁ ମଧ୍ୟ 3-4 ଜଣଙ୍କ ନାଁ ମଧ୍ୟ ଯାହା ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ପଟେ ବୌଦ୍ଧର ବିଧାୟକ ଯିଏ ଅଛନ୍ତି ପ୍ରଦୀପ ଅମାତ, ପୂର୍ବରୁ ମଧ୍ୟ ବାଚସ୍ପତି ଥିଲେ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ତା ସହିତ ସୋନପୁରର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା ଉଷା ଦେବୀ ଚିକିଟିର ବିଧାୟିକା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିଶୋର ମହାନ୍ତି ବ୍ରଜରାଜନଗର ବିଧାୟକ ଯିଏ ଅଛନ୍ତି ତାଙ୍କ ନାଁ ଚର୍ଚ୍ଚା ହେଉଛି। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ। ଇଏ ହେଉଛି ବାଚସ୍ପତିଙ୍କ କଥା ଆମେ ଆଲୋଚନା କରୁଥିଲେ। କିନ୍ତୁ 21 ଜଣିଆ ମନ୍ତ୍ରିମଣ୍ଡଳରେ 12 ଜଣ ରହିବେ କ୍ୟାବିନେଟ୍ ଆଉ ରାଷ୍ଟ୍ରପାହ୍ୟା ଏବଂ ସେ ନେଇ ମଧ୍ୟ ଚୂଡ଼ାନ୍ତ ସରିଛି ଏବଂ କ୍ୟାବିନେଟ୍ ପାହ୍ୟାରେ କାହାକୁ ସ୍ଥାନିତ କରାଯିବ ଯଦି ଦେଖିବା ସଂସଦୀୟ କ୍ଷେତ୍ର ୱାଇଜ୍ ସେମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଯାହାର ଦକ୍ଷତା ଥିବ, ଯାହାର ପାରଦର୍ଶିତା ଥିବ, ଯିଏ ଗୁଡ୍ ଗଭର୍ଣ୍ଣାନ୍ସ ଦେଉଥିବ, ସାଙ୍ଗଠନିକ ଦକ୍ଷ।
ଥିବ, ଏଇସବୁ ପ୍ରାର୍ଥୀଙ୍କୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯାହା ଗୋଟିଏ କଥା କୁହାଯାଉଛି, କ୍ଲିନ୍ ଇମେଜ, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତି ବିଶେଷକୁ ମଧ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଚୟନ କରାଯାଉଛି, ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ହିଁ ନବୀନ ତାଙ୍କ ଟିମ୍ରେ ସାମିଲ କରିବେ କିମ୍ବା ମନ୍ତ୍ରୀ ପଦ ଦେବେ। ଆଉ ଗୋଟିଏ କଥା ଯଦି ଆଲୋଚନା କରିବା, ଲୋକସଭା ପ୍ରାର୍ଥୀ ଚୟନ ବେଳେ 33% ମହିଳାଙ୍କୁ ସଂରକ୍ଷଣ ଭିତରେ ଅଗ୍ରାଧିକାର ଦେଇଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ନିଜ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ କି, ସେ ନେଇ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି କି?
ନିଶ୍ଚିତ ସୌମ୍ୟା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ମହିଳାଙ୍କ କାର୍ଡ ଖେଳିଥିଲେ ନବୀନ ପଟ୍ଟନାୟକ 2019 ନିର୍ବାଚନ, ତେଣୁ ମନ୍ତ୍ରିମଣ୍ଡଳ ସମ୍ଭାବ୍ୟ ତାଲିକାରେ ଯାହା ଆମ ପାଖରେ ଖବର ରହୁଛି, 2 3, 3ରୁ 4 ଜଣ ମହିଳାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିପାରନ୍ତି।
ଓକେ,
ଏବଂ କୋଟପାଡ଼ର ବିଧାୟକ ଏବଂ ନୂଆ କରି ବିଧାୟକ ହେଇଥିବା ମଧ୍ୟ ଯିଏ ରହିଛନ୍ତି ପଦ୍ମିନୀ ଦିଆନ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ହଁ,
ତା ସହିତ ଉଷା ଦେବୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ବିଞ୍ଝାରପୁର ଯାଜପୁର ବିଧାୟିକା ତାଙ୍କ ନାଁ ମଧ୍ୟ ପ୍ରମିଳା ମଲ୍ଲିକଙ୍କ ନାଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା ମନ୍ତ୍ରୀଙ୍କ ମଣ୍ଡଳରେ କାହାକୁ ସ୍ଥାନିତ କରାଯିବ ଏବଂ ଭଞ୍ଜନଗରର ବିଧାୟକ ଯିଏ ଅଛନ୍ତି ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଗୋପାଳପୁରର ବିଧାୟକ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ତାପରେ ଆମେ ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରୁ ଆଲୋଚନା କରିବା, ସୁଦା ମାରାଣ୍ଡିଙ୍କ ନାଁ ଚର୍ଚ୍ଚା ହେଉଛି। ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱର ମଧ୍ୟ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି। ପୂର୍ବରୁ ମଧ୍ୟ ଅଭିଜ୍ଞ ଅନନ୍ତ ଦାସଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିଲା, ତା ପୂର୍ବରୁ ମଧ୍ୟ ମୁଖ୍ୟ ସଚେତକ ପଦ ଦିଆଯାଇଥିଲା। ତେଣୁ ଅନନ୍ତ ଦାସ ଉପରେ ଆସ୍ଥା ପ୍ରକଟ କରାଯିବ ନା ନୂଆ ମୁହଁ? ଗୋଟେ ପଟେ ମଧ୍ୟ ଅଶ୍ୱିନୀ ପାତ୍ର ଜଳେଶ୍ୱର ବିଧାୟକ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ତା ସହିତ ସିମୁଳିଆର ବିଧାୟକ ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତାପରେ ଯଦି ଆମେ ଭଦ୍ରକ କଥା କହିବା, ଭଦ୍ରକରେ ପ୍ରଫୁଲ୍ଲ ସାମଲ ହେଭିୱେଟ୍ ନେତା, ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କଟକ ଯଦି ଆସିବା, କଟକରେ ଯଦି ଦେଖିବା ଦେବୀ ପ୍ରସାଦ ମିଶ୍ର ଯିଏ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନେକ ଥର ସେ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରା ଆଳି ବିଧାୟକ ବିଜେଡ଼ିର ବରିଷ୍ଠ ମୁଖପାତ୍ର ପ୍ରତାପ ଦେବଙ୍କ ନାଁ ଚର୍ଚ୍ଚା ହେଉଛି। ତା ସହିତ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ଓକେ,
ଅନ୍ୟପଟେ ଜଗତସିଂହପୁର, ଯେଉଁଠି ବିଜୁ ଜନତା ଦଳ ସେଠି କ୍ଲିନ୍ ସୁଇପ୍ କରିଛି, ଯେତେବେଳେ ଜଗତସିଂହପୁରରେ କଂଗ୍ରେସର ପ୍ରଭାବ ବଢ଼ିଥିଲା, ସେଠି ମଧ୍ୟ ଏଥର ଦଳ ଇକ୍ୱେସନ୍ ଚେଞ୍ଜ କରିଥିଲା, ସେଠି ପ୍ରଶାନ୍ତ ମୁଦୁଲିକୁ ଦେଇଥିଲା, ତେଣୁ ପ୍ରଶାନ୍ତ ମୁଦୁଲିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି କୁହାଯାଏ, ଆହୁରି ମଧ୍ୟ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାର ବରଗଡ଼ କଥା କହିବା, ଶକ୍ତିମନ୍ତ୍ରୀ, ପୂର୍ବତନ ଶକ୍ତିମନ୍ତ୍ରୀ ଯିଏ ଅଛନ୍ତି ଭଟିଲ ବିଧାୟକ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ମଧ୍ୟ ଅତାବିରାର ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେ ଯଦି କହିବା ଏହାରି ଭିତରେ ଆହୁରି ମଧ୍ୟ କିଛି ଜିଲ୍ଲା ଯେଉଁମାନେ ଅଛି, ନବରଙ୍ଗପୁର ଯଦି କହିବା ମନୋହର ରାନ୍ଧାରୀ, ତାଙ୍କ ଭଉଣୀ ପଦ୍ମିନୀ ଦିଆନଙ୍କ କଥା ଚର୍ଚ୍ଚା ହେଉଛି। ତା ସହିତ ନବ ଦାସ ଯିଏ ଅଛନ୍ତି ଝାରସୁଗୁଡ଼ାରେ ମଧ୍ୟ ବିଧାୟକ ନବ ଦାସ ଏବଂ ବ୍ରଜରାଜନଗର ବିଧାୟକ ଯିଏ ଅଛନ୍ତି କିଶୋର ମହାନ୍ତି, ତା ସହିତ ସୁବର୍ଣ୍ଣପୁର ବିଧାୟକ ମଧ୍ୟ ନିରଞ୍ଜନ ପୂଜାରୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କାହାକୁ କ୍ୟାବିନେଟ୍ରେ ସ୍ଥାନିତ ଦିଆଯାଉଛି, କାହାକୁ ରାଷ୍ଟ୍ରପାୟା ଦିଆଯାଉଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ।
ନେତାଙ୍କୁ ଫୋନ୍ କଲ୍ ଯିବ ଏବଂ ସେମାନେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯିବ।
ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ଦର୍ଶନ କରି ଫେରିବା ପରେ ବିଧାୟକଙ୍କ ପାଖକୁ ଫୋନ କଲ୍ ଯିବ ଏବଂ କିଏ ହେବେ ମନ୍ତ୍ରୀ ସେ ନେଇ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।